ଚିତ୍ରକଳା ମାଧ୍ୟମରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ଶୁଭକାମନା। ଅଦରକାରୀ ବସ୍ତୁରୁ ଚାମ୍ପିୟନ୍ସ ଟ୍ରଫିର ମଡେଲ ତିଆରି କରିଛନ୍ତି ଚିତ୍ରଶିଳ୍ପୀ। କଟକର ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ ପ୍ଲାଷ୍ଟିକ ଦାନା, ଡବା, ଆଇସ୍କ୍ରିମ୍ କାଠି, କାର୍ଡବୋର୍ଡକୁ ନେଇ ତିଆରି କରିଛନ୍ତି ଚାମ୍ପିୟନ୍ସ ଟ୍ରଫି। ତେବେ ଏଥିପାଇଁ 2 ଦିନ ସମୟ ଲାଗିଥିବା ବେଳେ 200ରୁ 300 ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ମନୋଜ।
ସୁପର ସଣ୍ଡେରେ ଯେଉଁ ସୁପର ମ୍ୟାଚ୍ ହେବ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ, ସେଥିପାଇଁ ମୁଁ କିଛି ଅଦରକାରୀ ଜିନିଷକୁ ନେଇକରି, ବସ୍ତୁକୁ ନେଇକରି ମୁଁ ଟ୍ରଫିଟେ ତିଆରି କରିଛି, ଚାମ୍ପିୟନ୍ସ ଟ୍ରଫି। କିଛି ଆଇସ୍କ୍ରିମ୍ କାଠି, ଦିଆସିଲି କାଠି, ଆମର ପ୍ଲାଷ୍ଟିକ୍ ଦନା ହଉ, ଆଉ ହର୍ଲିକ୍ସ ଖୋଳର ଯେଉଁ ଖୋପ ହଉ, ଆଉ କିଛି କାର୍ଡ଼ବୋର୍ଡ଼ ହଉ, ଏମିତି ବ୍ୟବହାର କରିକିରି ତିଆରି କରିଛି ଟ୍ରଫିଟେ। ମୋତେ ପାଖାପାଖି 2 ଦିନ ଲାଗିଥିଲା ଆଉ 200-300 ଟଙ୍କା ଖର୍ଚ୍ଚ ହେଇଛି ମୋତେ। ଯେ ଏଥିରେ ମୁଁ ଏଇ ଚାମ୍ପିୟନ୍ସ ଟ୍ରଫିରେ ଲେଖିଛି "Best of luck Team India", ଅର୍ଥାତ୍ ମୁଁ କାଲି ଆମ ଭାରତ ବିଜୟୀ ହେଉ ଆଉ ଯେଉଁ ପାକିସ୍ତାନ ଯେଉଁ ଆୟୋଜନ କରୁଛି ସେ ଟ୍ରଫିଟା, ସେଟା ଆମର ହେଇଯାଉ। କାଲି ମୁଁ ଆଶା ରଖିବି ଯେ ଭାରତ ବିଜୟୀ ହେବ।